ଚାଲି ରହୁ। ଖୁବ୍ ସୁନ୍ଦର ଏମାନେ ଆଜି ପ୍ୟାରେଡରେ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି the New Age Euro School, Chhatrapur. ବର୍ତ୍ତମାନ ମଞ୍ଚ ସାମ୍ନା ଦେଇ ଦ ନ୍ୟୁ ଏଜ୍ ୟୁରୋ ସ୍କୁଲର ଛାତ୍ରଛାତ୍ରୀମାନେ ଆଜିକାର ମୁଖ୍ୟ ଅତିଥିଙ୍କୁ ଅଭିନନ୍ଦନ ଜଣାଇ ଅଭିବାଦନ ଗ୍ରହଣ କରିବା ପାଇଁ ଆଗକୁ ମାଡ଼ି ଚାଲିଛନ୍ତି। ଏକ ତାଳରେ ଏମାନେ ସମସ୍ତେ ବାନ୍ଧି ହେଇଛନ୍ତି। ଏମାନଙ୍କ ଯାତ୍ରା ଶୁଭମୟ ହେଉ। ଜାତୀୟ କର୍ମବୀର ରୂପେ ଏମାନେ କର୍ତ୍ତବ୍ୟ ପଥରେ ଉଚ୍ଚ ଆଦର୍ଶ ରଖିବେ। ତାପରେ ପରେ ଅଛନ୍ତି ଜ୍ଞାନ ବିକାଶ ଗୋବିନ୍ଦପୁର। ଜ୍ଞାନ ବିକାଶ ଗୋବିନ୍ଦପୁରର ଛାତ୍ରଛାତ୍ରୀଗଣ ବର୍ତ୍ତମାନ ମଞ୍ଚ ଅତିକ୍ରାନ୍ତ କରି ଆଗକୁ ବଢ଼ି ଚାଲିଛନ୍ତି। ତାପରେ ଅଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଛତ୍ରପୁର। ରାଷ୍ଟ୍ରକୁ ଜାଗ୍ରତ କରିବା ପାଇଁ ସଂକଳ୍ପ ନେଇ ଆଜି ଛତ୍ରପୁର ସହରରେ ପାଳନ ହେଉଥିବା ପ୍ୟାରେଡର ଏ ଯେଉଁ ବିରାଟ ପଟୁଆର ଦେଖୁଛନ୍ତି, ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଟି କଣ୍ଟିଜେଣ୍ଟ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଏହାପରେ ଆସୁଛନ୍ତି ମାଉଣ୍ଟ ଲିଟରେରୀ ଜି ସ୍କୁଲ, ଗୋବିନ୍ଦପୁର। ତାଙ୍କ ପଛେ ଆସୁଛନ୍ତି ପବ୍ଲିକ ସ୍କୁଲ, ଛତ୍ରପୁର। ଏମାନେ ଭାରତ ମାତାର ଜୟଗାନ ଅତିଥିଙ୍କୁ ସମ୍ମାନ ଜଣାଇ ଆଗକୁ ବଢ଼ି ଚାଲିଛନ୍ତି। କାର୍ମେଲ କନଭେଣ୍ଟ ସ୍କୁଲ, ଛତ୍ରପୁର। ୟା ପଛେ ପଛେ ଆସୁଛନ୍ତି ଜାତୀୟ ସବୁଜ ସୁରକ୍ଷା ବାହିନୀ, ଇକୋ କ୍ଲବ, ହାନ୍ସଲୋ ସରକାରୀ ଉଚ୍ଚ ବିଦ୍ୟାଳୟ, ଛତ୍ରପୁର। ତାପରେ ପରେ ଅଛନ୍ତି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତିରୁପତି ରାଓପେଟା। ଛାତ୍ର ସମାଜର ଜାତିର ମେରୁଦଣ୍ଡ। ଯେଉଁ ଦେଶର ଅଧିବାସୀ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। ଓଡ଼ିଶାର ପ୍ରଗତି ଓ ସମୃଦ୍ଧି ପାଇଁ ଛାତ୍ରଗଣ ଭବିଷ୍ୟତରେ ଅନେକ ଅବଦାନ ଯୋଗାଇ ଦେବେ, କାରଣ ଏମାନେ ଓଡ଼ିଶାର ଛାତ୍ର, ଓଡ଼ିଶାବାସୀ ହୋଇ ମଧ୍ୟ ଥିବାରୁ ଏମାନ ଆମ ପାଇଁ ଗର୍ବିତ। ଏମାନଙ୍କୁ ନୁହେଁ, ଆମେ ଗର୍ବିତ। ଓଡ଼ିଶା ପ୍ରତି ଓ ଏମାନଙ୍କର ଗଭୀର ମମତା ଓ କର୍ତ୍ତବ୍ୟବଦ୍ଧ ରହିବୁ। ବର୍ତ୍ତମାନ ମଞ୍ଚ ଦେଇ ଆଗକୁ ବଢ଼ି ଚାଲିଛନ୍ତି ଟିକାପୁଲି ୟୁପି ସ୍କୁଲ, ଛତ୍ରପୁର। ତାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତ୍ରପୁର। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି କସ୍ତୁରବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ଛତ୍ରପୁର। ଏମାନଙ୍କ ଗତିପଥରେ ଆସୁ ଯେତେ ବାଧାବିଘ୍ନ, ସେଥିପ୍ରତି ଖାତିର ନ କରି ଆଗକୁ ବଢ଼ିବେ ରାଷ୍ଟ୍ରୀୟ ଏକତାକୁ ଉଜ୍ଜୀବିତ କରିବା ସକାଶେ। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କରପଡ଼ା। ଆଜିର ପ୍ୟାରେଡକୁ ଉପଯୁକ୍ତ ବାଦ୍ୟରେ ସମସ୍ତଙ୍କ ପାଦକୁ ପାଦ, ହାତକୁ ହାତ କିଭଳି ଭାବରେ ଗୋଟିଏ ରଜ୍ଜୁର ବାନ୍ଧି ପୋଲିସ ଘୋଷବାଦ୍ୟ। ଆମର ପ୍ରତି ଉତ୍ସବର ଅଙ୍ଗ ହେଉଛି ନୃତ୍ୟ ଏବଂ ଗୀତ। ଗୀତରେ ହିଁ ଆଜିର ଅନୁଷ୍ଠାନର ଆନୁଷ୍ଠାନିକ ପ୍ୟାରେଡ ଆରମ୍ଭ ହୋଇଥିଲା। ଗୀତରେ ହିଁ ଆଜିର ଆନୁଷ୍ଠାନିକ ପ୍ୟାରେଡ ଶେଷ ହେବାକୁ ଯାଉଛି। ଏହି ପଟୁଆର ଆଗେଇ ଚାଲିଛି। ଆମେ ଭାରତୀୟ ଜନସାଧାରଣ ଯେ ଏକ ନିଶ୍ଚିତ ଲକ୍ଷ୍ୟ ପଥରେ ଆଗେଇ ଚାଲିଛୁ, ଏ ପଟୁଆର ତାହାର ଏକ ପ୍ରତୀକ ମାତ୍ର।
ଆମେ ଏକ, ଆମେ ଅଭିନ୍ନ, ଆମକୁ କେହି ଅଟକାଇ ପାରିବେ ନାହିଁ। ଏହି ବାଦ୍ୟର ସଙ୍ଗୀତର ତାଳେ ତାଳେ ପ୍ରତିଟି କଦମ ଆଗେଇ ଚାଲିଛି ଆଗକୁ, ଆଗକୁ, ଆହୁରି ଆଗକୁ। ଗୋଟିଏ ରଜ୍ଜୁରେ ସମସ୍ତଙ୍କୁ ବାନ୍ଧି ରଖିବାରେ ଏହି ବାଦ୍ୟ, ପୋଲିସ ଘୋଷବାଦ୍ୟ ଯବାନମାନଙ୍କ ଶକ୍ତିକୁ ଆହୁରି ଦ୍ୱିଗୁଣିତ କରୁଛି। ଆଜି ଏହି ଛତ୍ରପୁର ପ୍ୟାଲେସ୍ ପୋଲିସ ପ୍ୟାରେଡ ଠାରେ ଅନୁଷ୍ଠିତ ହେବା ଉତ୍ସବରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ ଅଳଙ୍କୃତ କରିବା ହେବେ। ବର୍ତ୍ତମାନ ଟାବ୍ଲୋ ଶୋ ଆମର ବିଭିନ୍ନ ପ୍ରଜ୍ଞାପନ ମେଢ଼ କରାଯାଇଛି। ମୁଁ ସମସ୍ତ ପ୍ରଜ୍ଞାପନ ମେଢ଼କୁ ଆଗକୁ ବଢ଼ିବା ପାଇଁ ଅନୁରୋଧ କରିଛି, ମଞ୍ଚ ସାମ୍ନା ଦେଇ ଆସିବେ ସମସ୍ତ ପ୍ରଜ୍ଞାପନ ମେଢ଼। ଓଡ଼ିଶା ସରକାରଙ୍କ ଦ୍ୱାରା ଚିହ୍ନିତ ଏକ ପ୍ରମୁଖ ବିକାଶମୂଳକ ପଦକ୍ଷେପ। ଏହା ସମସ୍ତେ ଜାଣନ୍ତି ଯେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ସେମାନଙ୍କର ସାମାଜିକ ସଶକ୍ତିକରଣର ଯଥେଷ୍ଟ ସହାୟକ ହୋଇଥାଏ। ଯେହେତୁ ମହିଳାମାନଙ୍କୁ ସ୍ୱାଧୀନ ନିଯୁକ୍ତି ଏବଂ ଆୟ ପାଇବାକୁ ସକ୍ଷମ କରି ଆର୍ଥିକ ସ୍ୱାବଲମ୍ବୀ ହାସଲ କରିବାରେ ସେମାନଙ୍କୁ ସର୍ବାପେକ୍ଷ ପ୍ରାଥମିକତା ଦିଆଯାଇଛି। ସେହି ଅବସରରେ ମିଶନ ଶକ୍ତି ଗଞ୍ଜାମ ତରଫରୁ ଆଗେଇ ଆସୁଛି ପ୍ରଜ୍ଞାପନ ମେଢ଼। ଶୀଘ୍ର ଆସନ୍ତୁ ପ୍ରଜ୍ଞାପନ ମେଢ଼। ଶୀଘ୍ର କରନ୍ତୁ ପ୍ରଜ୍ଞାପନ ମେଢ଼, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। ମିଶନ ଶକ୍ତିର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ମଞ୍ଚ ଦେଇ ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗକୁ ବଢ଼ିବ। ତାପରେ ପରେ ଆସୁଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପ୍ରଜ୍ଞାପନ ମେଢ଼। ବିଜୁ କନ୍ୟା ରତ୍ନ ଯୋଜନା, ଆମ କନ୍ୟା ଆମ ରତ୍ନର ଯୋଜନା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କନ୍ୟା ଶିଶୁ ବଞ୍ଚେଇ ରଖିବା, କନ୍ୟା ଶିଶୁମାନଙ୍କୁ ଆମେ ବଞ୍ଚେଇ ରଖିବା ଏବଂ ସେମାନଙ୍କର ବିକାଶ ନିମନ୍ତେ ସକ୍ଷମକାରୀ ପରିବେଶ ସୃଷ୍ଟି କରିବା ଓ ସେମାନଙ୍କର ସମ୍ମାନ ବଜାୟ ରଖିବା, ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣ ରୋକିବା ଏବଂ କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ଗୁରୁତ୍ୱ ସମ୍ପର୍କରେ ଗୋଷ୍ଠୀ ଓ ସମସ୍ତ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟରେ ସଚେତନତା ବୃଦ୍ଧି କରିବା। ଏହି ଲକ୍ଷ୍ୟ ନେଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ମଞ୍ଚ ନିକଟକୁ ଆସୁଛି। ବାଳିକା ଓ ମହିଳା ନୀତି ଅନୁଯାୟୀ ବାଳିକାମାନଙ୍କୁ ସମ୍ମାନ, ସୁବିଧା ସୁଯୋଗ ପ୍ରଦାନ କରିବା, ଲିଙ୍ଗଗତ ପକ୍ଷପାତିତା ଦୂର କରିବା ଏବଂ ସାମାଜିକ ବ୍ୟବହାର ପରିବର୍ତ୍ତନ ମାଧ୍ୟମରେ କିଶୋରୀମାନଙ୍କୁ ସଶକ୍ତ କରିବା ଓ ଉତ୍ତମ ପରିବେଶ ସୃଷ୍ଟି କରିବା ଏହି ୟୁନିଟ୍ର ମୂଳ ଲକ୍ଷ୍ୟ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଏକ ଅଭିନବ ପରିକଳ୍ପିତ ହେଉଛି ନିରୀକ୍ଷଣ। 6 ମାସରୁ ରତ୍ନ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼। 2023 ଆର୍ଥିକ ବର୍ଷକୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଗଞ୍ଜାମ ତରଫରୁ ମାଣ୍ଡିଆ ତଥା ଅଣମାଣ୍ଡିଆ ଫସଲର ଆୟତନ ବୃଦ୍ଧି କରିବା ପାଇଁ ବିବିଧ ଫସଲ। ମତଦାନର ନାହିଁ ବିକଳ୍ପ, ଭୋଟ ମୁଁ ଦେବି, ଏହି କଲି ସଂକଳ୍ପ। ଆମ ସମ୍ବିଧାନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଭୋଟ ଦେବା ଅଧିକାର ଦେଇଛି। ଏଣୁ ପ୍ରତ୍ୟେକ ନିଜ ନିଜ ଅଧିକାର ସାବ୍ୟସ୍ତ କରିବା ଜରୁରୀ, ତେବେ ଯାଇ ଦେଶର ସୁଦୃଢ଼ ସରକାର ଗଠନ ହୋଇପାରିବ। ଏଣୁ ପ୍ରତ୍ୟେକ ଭାରତବାସୀ ଦେଶ ଗଠନରେ ସାମିଲ ହୋଇ ରାଷ୍ଟ୍ରକୁ ସମୃଦ୍ଧି ପଥରେ ଆଗେଇ ନେବା ଜରୁରୀ। ଆସନ୍ତୁ ସମସ୍ତେ ମିଶି ଶପଥ ନେବା, ଭୋଟଦାନ ଦିନ ନିଜ ନିଜର ଭୋଟ କେନ୍ଦ୍ରକୁ ଯାଇ ନିଶ୍ଚିତ ରୂପେ ଭୋଟ ଦେବା।
ବର୍ତ୍ତମାନ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ହେବ। ମୁଁ ଡିପଲ୍ ସ୍କୁଲକୁ ଅନୁରୋଧ କରୁଛି, ସେମାନେ ଆସି ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବେ। ହରିଅପ୍। ଆସନ୍ତୁ ଡିପଲ୍ school. Public school, public school ଛତ୍ରପୁର। ଆସନ୍ତୁ ପବ୍ଲିକ ସ୍କୁଲ ଛତ୍ରପୁର। ହରିଅପ୍। ତାପରେ ପ୍ରସ୍ତୁତ ହୁଅନ୍ତୁ ଅଂଶଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତ୍ରପୁର। ତାପରେ ଆସିବେ Carmel senior secondary school. Hurry up, public school ଛତ୍ରପୁର।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, डूबे तरिए या मरिए, हाय कोई तो चल जिद फड़िए, डूबे तरिए या मरिए। चक दे इंडिया, चक दे इंडिया, चक दे इंडिया, चक दे इंडिया। कूचों में, गलियों में, राशन की फलियों में, बैलों में, बीजों में, ईदों में, बीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के अड्डों में, आज भर ले, 10-12 बार कर ले, रहना न यार पीछे, कितना भी कोई खींचे, बस है ना बस है जी, जिद है तो जिद है जी, किसना यूं ही, किसना यूं ही, किसना यूं ही, बस है। कोई तो चल जिद फड़िए, डूबे तरिए या मरिए, हाय कोई तो चल जिद फड़िए, डूबे तरिए या मरिए। चक दे इंडिया, चक दे इंडिया, चक दे इंडिया, चक दे इंडिया।
ଆସନ୍ତୁ, ରେଡି ହୁଅନ୍ତୁ ଅଂଶଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
सुनो गौर से
ବ୍ୟାଣ୍ଡ ଆଣନ୍ତୁ।
बुरी नजर ना हम पे डालो, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है तुम भी कहो।
ମ୍ୟୁଜିକ୍ ରେଡି କରନ୍ତୁ କାର୍ମେଲ ସିନିୟର ସେକେଣ୍ଡାରୀ। ବର୍ତ୍ତମାନ ଆସନ୍ତୁ Hanslow Government High School. Hurry up, Hanslow Government High School. Get ready, Carmel.
ଏମାନେ ହେଲେ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ। ଖୁବ୍ ସୁନ୍ଦର ନୃତ୍ୟର ତାଳେ ତାଳେ ଏମାନେ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। କରତାଳି ଦେଇ ଏମାନଙ୍କୁ ଉତ୍ସାହିତ କରନ୍ତୁ। ଏମାନେ ଥିଲେ କାର୍ମେଲ ସିନିୟର ସେକେଣ୍ଡାରୀ ସ୍କୁଲ। ବର୍ତ୍ତମାନ ଆମେ ଅତିଥିମାନଙ୍କୁ ଅନୁରୋଧ କରିବା, ଆଜିର ଶାରୀରିକ କ୍ରୀଡ଼ା କୌଶଳ ଏଇଠି ଶେଷ ହେଲା। ପୁରସ୍କାର ବିତରଣୀ ଉତ୍ସବ ଏଇଠି ଆମେ ରଖିବା। ସମସ୍ତ ବିଦ୍ୟାଳୟର କୁନି କୁନି ପିଲାମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଆମର ଚଳିତ ବର୍ଷ 74ତମ ଜନରାଜ୍ୟ ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଏଥିରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ପୁରସ୍କୃତ ଦେଇ ଉତ୍ସାହିତ କରିବେ। ପ୍ରଥମ Gayatri Maharana, government primary school, Ganesh Vidyapeeth, elocution Odia ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ମହାରଣା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ମହାରଣା। ଗାୟତ୍ରୀ ମହାରଣା ବର୍ତ୍ତମାନ ମଞ୍ଚକୁ ଯିବେ, ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଦ୍ୱିତୀୟ ସୋନାପ୍ରିୟା ପଣ୍ଡା, ସୋନାପ୍ରିୟା ପଣ୍ଡା, ସେ ଜାଭିୟର ପବ୍ଲିକ ସ୍କୁଲ, ସୋନାପ୍ରିୟା ପଣ୍ଡା। ତୃତୀୟ ଅମୃତା ଭାରତୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅମୃତା ଭାରତୀ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ହେଇଥିବା ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ। ବର୍ତ୍ତମାନ ଓଡ଼ିଆ ଏଲୋକେସନ ଏମ୍ଇ ସ୍ତରରେ ହେଇଥିଲା ଆଶିଷ କୁମାର ଶତପଥୀ ପ୍ରଥମ, ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ, ପୁତି ଗୋପାଳପୁର, ପୁତି ଗୋପାଳପୁରରୁ ଆଶିଷ କୁମାର ଶତପଥୀ ପ୍ରଥମ। ଆମ ଗଣରେ ଉପସ୍ଥିତ ଅଛନ୍ତି ଆଜିକାର ଅତିଥି, ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳ, ତାଙ୍କ ସହିତ ଅଛନ୍ତି ଆମ ବର୍ତ୍ତମାନ ସ୍ୱୟଂ ଶ୍ରୀ ତ୍ରିପାଠୀ, ସେକେଣ୍ଡ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁର। ଆମ ଗଣରେ ଉପସ୍ଥିତ ଅଛନ୍ତି ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଉପାଧ୍ୟକ୍ଷା ଜିଲ୍ଲା ପରିଷଦ ଏସ୍ ରାଜେଶ୍ୱରୀ ଦରା, ଆମର ଯେ ପ୍ରିୟ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ଜଗମୋହନ ମୀନା। ସମସ୍ତଙ୍କୁ ଅନୁରୋଧ କରୁଛି ପୁରସ୍କାର ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବେ। ତୃତୀୟ ସ୍ୱୟଂଶ୍ରୀ ତ୍ରିପାଠୀ, ତାଙ୍କ ବାପା ଅଛନ୍ତି, ସ୍ୱୟଂଶ୍ରୀ ତ୍ରିପାଠୀଙ୍କ ବାପା ଆସିଛନ୍ତି, ସେ ପୁରସ୍କାରଟି ନେଇଯିବେ। ଓଡ଼ିଆ ଏଲୋକେସନ କମ୍ପିଟିସନ ହାଇସ୍କୁଲ ସ୍ତରରେ ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲିପ୍ସାରାଣୀ ଗୌଡ଼। ଲିପ୍ସାରାଣୀ ଗୌଡ଼ absent. Soumit Mohanty second, Ansula government high school Chhatrapur. Lipsarani ଗୌଡ଼ଙ୍କ ମା ଆସୁଛନ୍ତି, ପୁରସ୍କାରଟି ତାଙ୍କଠାରୁ ଅତିଥିଙ୍କ ଠାରୁ ଗ୍ରହଣ କରିନେବେ। ୟାପରେ ସୌମିତ ମହାନ୍ତି, ଅଂଶୁଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତ୍ରପୁର। ୟାପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁରର ଶ୍ରୁତିରେଖା ସାହୁ। ଶ୍ରୁତିରେଖା ସାହୁ। ଓଡ଼ିଆ ଏଲୋକେସନ କମ୍ପିଟିସନ ହେଇଥିଲା ମହାବିଦ୍ୟାଳୟ ସ୍ତରରେ, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁରର ଆର୍ ଧବଳେଶ୍ୱର ରେଡ୍ଡି। ଆର୍ ଧବଳେଶ୍ୱର ରେଡ୍ଡି। ଏ ବର୍ତ୍ତମାନ ଯିବେ ସ୍ମୃତିରେଖା ସାହୁ। ତାପରେ ମହାବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ ଆର୍ ଧବଳେଶ୍ୱର ରେଡ୍ଡି। ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁରରୁ ମମତା ନାହକ। ବର୍ତ୍ତମାନ ଯିବେ ଆର୍ ଧବଳେଶ୍ୱର ରେଡ୍ଡି, ତାପରେ ମମତା ନାହକ। ତୃତୀୟ ଦୁଇ ଜଣ ସ୍ଥାନ ଅଧିକାର କରିଛନ୍ତି, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ। ତୃତୀୟ ସ୍ଥାନ ପ୍ରତିଭା ରେସିଡେନ୍ସିଆଲ ହାଇସ୍କୁଲ ଛତ୍ରପୁର, ଅନିଲ ପ୍ରଧାନ ତୃତୀୟ, ଆଉ ଜଣେ ସୁପ୍ରୀତା ପ୍ରଧାନ ତୃତୀୟ, Gyan Bikash high school higher secondary school Suprita Pradhan ଯାଉଛନ୍ତି, ଅନିଲ ପ୍ରଧାନ ଯାଉଛନ୍ତି, ଅନିଲ ପ୍ରଧାନ ଠିକ ତୃତୀୟ। ଆରେ ବାବା,
ଭାଇ ଭାଇ।
ଯେଉଁମାନେ ପୁରସ୍କାର ପାଇବେ ପ୍ୟାରେଡରେ ଅଛନ୍ତି ଏଇ ଜାଗାକୁ ପଳେଇ ଆସନ୍ତୁ। ପ୍ୟାରେଡ ପାର୍ଟିସିପେଟ୍ କରିଥିବା କଣ୍ଟିଜେଣ୍ଟ ଯେଉଁମାନେ ପୁରସ୍କାର ପାଇବେ ଏଇ ଜାଗାକୁ ପଳେଇ ଆସନ୍ତୁ। Suprita Pradhan third, Gyan Bikash higher secondary school Chhatrapur. ଆମର ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯାଆନ୍ତୁ ବର୍ତ୍ତମାନ ସୁପ୍ରୀତା ପ୍ରଧାନ। ପ୍ରବୀଣ କୁମାର ପଲ୍ଲୀ ପ୍ରଥମ, Carmel senior secondary school Chhatrapur.
ଏଠି ନା ମ୍ୟାଡ଼ାମ୍ ଟିକେ।
Tanisha Nahak ଦ୍ୱିତୀୟ।
ଟିକେ ମ୍ୟାଡ଼ାମ୍।
କ୍ୟାମେରାଟା ମ୍ୟାଡ଼ାମ୍, କ୍ୟାମେରାଟା ଏଇଠି ଅଛି।
ମ୍ୟାଡ଼ାମ୍ ଟିକେ।
Kumar Palei, Carmel Senior Secondary School, ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ତନିଷା ନାୟକ, ପୁତି ଗୋପାଳପୁର ଅପର ପ୍ରାଇମେରୀ ସ୍କୁଲ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି Chinmayee Behera, Government Upper Primary School, Tikapuli. ବର୍ତ୍ତମାନ ଯିବେ ତନିଷା ନାୟକ, ପୁତି ଗୋପାଳପୁର ଅପର ପ୍ରାଇମେରୀ ସ୍କୁଲରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତନିଷା ନାୟକ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟୀ ବେହେରା।
ଭାଇ, ଟିକେ ଭାଇ।
ପେଟ୍ରିଓଟିକ୍ ସଙ୍ଗର ଏମ୍ଇ ସ୍କୁଲ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନାଲି ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡିର ଛାତ୍ରୀ। ଚିନ୍ମୟୀ ବେହେରା ବର୍ତ୍ତମାନ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ତାପରେ ଆସିବେ ସୋନାଲି ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡି। କରତାଳି ଦିଅନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ପୁରସ୍କାର ନେଉଛନ୍ତି, କରତାଳି ଦେଇ ଏମାନଙ୍କୁ ଉତ୍ସାହିତ କରିବା, କାରଣ ଏମାନେ ହିଁ ଦେଶର ଭବିଷ୍ୟତ। ବର୍ତ୍ତମାନ ଆସିବେ ରୋଶନୀ କୁମାର ପତି, ସେକେଣ୍ଡ, ଜ୍ଞାନ ବିକାଶ ରେସିଡେଣ୍ଟାଲ ସ୍କୁଲ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏମ୍ଇ ସ୍ତରରେ ରୋଶନୀ କୁମାରୀ ପତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନିବେଦିତା ସ୍ୱାଇଁ। ଆରେ ରୁହ ରୁହ ନିବେଦିତା, ରୁହ ନିବେଦିତା। ବର୍ତ୍ତମାନ ରୋଶନୀ କୁମାରୀ ପତି ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ୟା ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁରର ନିବେଦିତା ସ୍ୱାଇଁ। ହାଇସ୍କୁଲ ସ୍ତରରେ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାହିଲ କୁମାର ପାତ୍ର, ଜ୍ଞାନ ବିକାଶ ରେସିଡେଣ୍ଟାଲ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କରତାଳି ଦେଇ ଏମାନଙ୍କୁ ଉତ୍ସାହିତ କରନ୍ତୁ ସମସ୍ତ ଦର୍ଶକଗଣ। ବର୍ତ୍ତମାନ ଯିବେ ମଞ୍ଚକୁ ସାହିଲ କୁମାର ପାତ୍ର, ସାହିଲ ଜ୍ଞାନ ବିକାଶ ରେସିଡେଣ୍ଟାଲ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ସାହୁ, ଜ୍ଞାନ ବିକାଶ ରେସିଡେଣ୍ଟାଲ ସ୍କୁଲ ଛାତ୍ରୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି Dibyashree Mohapatra, Carmel Senior Secondary School. Patriotic ସଙ୍ଗରେ college ସ୍ତରରେ ହେଇଥିଲା ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପିକା ନାୟକ, ଛତ୍ରପୁର Women's College, Women's Higher Secondary College, Deepika Nayak. ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ଦିବ୍ୟଶ୍ରୀ ମହାପାତ୍ର। ବର୍ତ୍ତମାନ ମହାବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପିକା ନାୟକ, ଛତ୍ରପୁର Women's College, Women's Higher Senior Secondary, Deepika Nayak. B Rashmi Reddy, B Reshma Reddy, Gyan Vikas Higher Senior Secondary, Gobindapur. ଯାଆନ୍ତୁ ବି ରେଶମା। ଦୀପିକା ନାୟକ ପ୍ରାଇମେରୀ ଲେଭେଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହିମାଂଶୁ ପାତ୍ର, ପ୍ରଥମ ସ୍ଥାନ, The New Age Euro School, Chhatrapur.
ଦ୍ୱିତୀୟ ଡି ଆଦ୍ୟାସିନୀ ରେଡ୍ଡି, ଗଣେଶ ବିଦ୍ୟାପୀଠ, ଛତ୍ରପୁର। ଡି ଆଦ୍ୟାସିନୀ ପରେ ପାଇବେ ତୃତୀୟ ସ୍ଥାନ ପ୍ରତୀକ ରାଜ ପାଣିଗ୍ରାହୀ। ବର୍ତ୍ତମାନ ଯାଆନ୍ତୁ ଡି ଆଦ୍ୟାସିନୀ ରେଡ୍ଡି, ତୃତୀୟ ପ୍ରତୀକ ରାଜ ପାଣିଗ୍ରାହୀ, ଥାର୍ଡ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁରରୁ। ରିଜଲ୍ଟ ଇଂଲିଶ ଇଲୋକେସନ ପ୍ରତିଯୋଗିତାରେ ଏମ୍ଇ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ସ୍ମୃତି ଶତପଥୀ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁର। ବର୍ତ୍ତମାନ ପ୍ରତୀକ ରାଜ ପାଣିଗ୍ରାହୀ ମଞ୍ଚକୁ ଯିବେ, ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁରର। ମୁଖ୍ୟ ଅତିଥି ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କ ପ୍ରତିଭାକୁ ଦ୍ୱିଗୁଣିତ କରୁଛନ୍ତି। ବର୍ତ୍ତମାନ ମଞ୍ଚକୁ ଯିବେ ସାଇ ସ୍ମୃତି ଶତପଥୀ, ଏମ୍ଇ ସ୍କୁଲରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ। ଦ୍ୱିତୀୟ ସ୍ଥାନ ଦୁଇ ଜଣ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ଜଣେ ଶ୍ରେୟାଶ୍ରୀ ବିଷୋୟୀ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁର, ଆଉ ଜଣେ ସ୍ମୃତିଶ୍ରୀ ପଣ୍ଡା, ଦ୍ୱିତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଉଭୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଶ୍ରେୟାଶ୍ରୀ ବିଷୋୟୀ ଏବଂ ସ୍ମୃତିଶ୍ରୀ ପଣ୍ଡା। ଆଉ ଜଣେ ସ୍ମୃତିଶ୍ରୀ ପଣ୍ଡା। ସ୍ମୃତିଶ୍ରୀ ପଣ୍ଡା ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଇଲୋକେସନ ପ୍ରତିଯୋଗିତାରେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୁଇ ଜଣ, ଜଣେ ହେଲେ Archita Panda, Carmel Senior Secondary School, Archita Panda. ଆଉ ଜଣେ ବସୁନ୍ଧରା ପାଣିଗ୍ରାହୀ। ଅର୍ଚ୍ଚିତା ପଣ୍ଡା ଏବଂ ବସୁନ୍ଧରା ପାଣିଗ୍ରାହୀ ଉଭୟ ଥାର୍ଡ ହେଇଛନ୍ତି କାର୍ମେଲ ସିନିୟର ସେକେଣ୍ଡାରୀ ସ୍କୁଲ ଏବଂ ସ୍ୱତନ୍ତ୍ର ଜୁରି ପ୍ରାଇଜ ପାଇଛନ୍ତି ନ୍ୟୁ ଏଜ୍ ୟୁରୋ ସ୍କୁଲର ବସୁନ୍ଧରା ପାଣିଗ୍ରାହୀ। ବସୁନ୍ଧରା ପାଣିଗ୍ରାହୀ। ବର୍ତ୍ତମାନ ରେଜଲ୍ଟ ଇଲୋକେସନ କମ୍ପିଟିସନ ହାଇସ୍କୁଲ ସ୍ତରରେ ଅନନ୍ୟା ଠାକୁର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, Carmel Senior Secondary School, Ananya Thakur ପ୍ରଥମ ସ୍ଥାନ।
ହ୍ୟାଲୋ, ହଁ ଭାଇ କୁହ। ନାଇଁ, ଟିକେ ନା, ଖାଲି ପ୍ରୋଗ୍ରାମଟା ସରିବ, ଛାଡ଼ି ଦେଉଛି ହେଲା କି? ହଁ।
ଅନନ୍ୟା ଠାକୁର ପ୍ରଥମ, ଦ୍ୱିତୀୟ ୟଶିତା ପ୍ରଧାନ,
ଟିକେ ନା, ପ୍ରାଇଜ୍ ସେରିମନି ଚାଲିଛି, ସରିବ କରିଦେଉଛି।
ୟଶିତା ପରେ ମୌସୁମୀ ପ୍ରିୟଦର୍ଶିନୀ ଥାର୍ଡ,
ପଠଉଛି, ହେଲା କି? ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ଦେଇଦେବ ତା ପଇସା ହେଲା।
ମୌସୁମୀ ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ, ମାଉଣ୍ଟ ଲିଟରା ଜି ସ୍କୁଲ।
ହଁ, ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ପଠେଇବି ହେଲା। ଖାଲି ପ୍ରାଇଜ୍ ପଠଉଛି, ପଠେଇବି। ହଁ, ସାଙ୍ଗେ ସାଙ୍ଗେ ପଠେଇବି ହେଲା କି? ହଁ, ପଠେଇବି ହେଲା କି?
ଇଂଲିଶ ଇଲୋକେସନରେ କଲେଜ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୌସୁମୀ। ବର୍ତ୍ତମାନ ଯିବେ ୟଶିତା ପ୍ରଧାନ ପରେ ପରେ।
ସନ୍ଧ୍ୟାବେଳେ ଖେଳ ଅଛି ନା ଆଜି?
ସାହିକ ମୌସିମ ମୁସରିଦ ଅହମ୍ମଦ
ପ୍ରଶାସନ ଭର୍ସେସ୍ ଏନେ ପ୍ରଶାସନ 11।
ପ୍ରଥମ ସ୍ଥାନ କରିଛନ୍ତି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର ସାହିଦ ମୁସରିଦ ଅହମ୍ମଦ। ବୋଧେ ସିଏ ଉପସ୍ଥିତ ନାହାନ୍ତି। ଅଛନ୍ତି, ଠିକ ଅଛି। ଦ୍ୱିତୀୟ ସ୍ମିତାରାଣୀ ପଣ୍ଡା, ମାଉଣ୍ଟ ଲିଟ୍ରା ସ୍କୁଲ। ପିଲାମାନଙ୍କୁ ଅତିଥି, ମୁଖ୍ୟ ଅତିଥି ଉତ୍ସାହିତ କରୁଛନ୍ତି। ସମସ୍ତେ କରତାଳି ଦେବା। ଆଜିକାର ମୁଖ୍ୟ ଅତିଥି ଯେଉଁଭଳି ଭାବରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ବର୍ତ୍ତମାନ ଯିବେ ସାହିଦ ମୁସରିଦ ଅହମ୍ମଦ, ତାପରେ ସ୍ମିତା ରାଣୀ ପଣ୍ଡା ଦ୍ୱିତୀୟ, ମାଉଣ୍ଟ ଲିଟ୍ରା ସ୍କୁଲ। ତୃତୀୟ ପ୍ରିୟା ଚୌଧୁରୀ। ପ୍ରିୟା ଚୌଧୁରୀ ଉପସ୍ଥିତ ନାହାନ୍ତି। ଏଇଠି ଶେଷ ହେଲା। ବର୍ତ୍ତମାନ ଆମେ ଆଜିକାର ପ୍ୟାରେଡର ପୁରସ୍କାର ଦେବା। ପିଟି, ତା ପୂର୍ବରୁ ପିଟି ଯେଉଁମାନେ ପରିଦର୍ଶନ କରିଥିଲେ ସେମାନଙ୍କୁ ପୁରସ୍କୃତ କରାଯିବ। ଯେଉଁ ଛାତ୍ର ଦୁଇଟି ଅଂଶଲ ସ୍କୁଲର ଛାତ୍ର ଦୁଇ ଜଣ ତିନି ଜଣ ଭଲ ବ୍ୟାଣ୍ଡ ପରିଚାଳନା କରିଥିଲେ, ଆଜିକାର ମୁଖ୍ୟ ଅତିଥି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ସେ ବ୍ୟାଣ୍ଡ ଯେଉଁମାନେ ବଜେଇଥିଲେ ସେ ପିଲାମାନଙ୍କୁ ପଠାନ୍ତୁ ପ୍ରଥମେ। ଅଂଶଲର ଯେଉଁ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ହେଇଥିଲା, ସେଥିରେ ଯିଏ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ, ବ୍ୟାଣ୍ଡ ବାଦ୍ୟ ପ୍ରଦର୍ଶନ କରିଥିବା କୁନି ପିଲା ଦୁଇ ଜଣଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚକୁ ଆସିବେ। ବ୍ୟାଣ୍ଡ ହଁ, ପରେ ପରେ ଏପଟେ ଏଇଟା ଦିଅ ପିଲାମାନଙ୍କୁ। ତିନି ଜଣ, ତିନି ଜଣ, ତିନିଟା। ଖୁବ ସୁନ୍ଦର ଏମାନେ ଡ୍ରମ୍ ବାଡ଼େଇଥିଲେ, ତେଣୁ ତାଙ୍କୁ ମୁଖ୍ୟ ଅତିଥି ଉତ୍ସାହିତ କରିବା ପାଇଁ ପୁରସ୍କାର ପ୍ରଦାନ କରିଛନ୍ତି। କରତାଳି ଦେଇ ଏମାନଙ୍କୁ ଉତ୍ସାହିତ କରନ୍ତୁ। ଏମାନେ ଭବିଷ୍ୟତରେ ଭଲ ଜଣେ ବାଦ୍ୟ ପରିବେଷଣ କରିବାର ପ୍ରଶିକ୍ଷଣ ନେଇ ଆଗକୁ ବଢ଼ିପାରିବେ। ଯେଉଁମାନେ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ ଆସନ୍ତୁ। ପବ୍ଲିକ ସ୍କୁଲ ଛତ୍ରପୁର ପ୍ରଭାକର ମେମୋରିଆଲ ଟ୍ରଫିରେ ତାଙ୍କୁ ସମ୍ମାନିତ କରାଯିବ। ସୁଧୀର କୁମାର ପଟ୍ଟନାୟକ ଏହି ମେମୋରିଆଲ ଟ୍ରଫି ପ୍ରଦାନ କରିଛନ୍ତି। ଆସନ୍ତୁ, ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିବା ଦୁଇ ଜଣ ଛାତ୍ରୀ ଆସନ୍ତୁ। ପବ୍ଲିକ ସ୍କୁଲ ଶାରୀରିକ କ୍ରୀଡ଼ାରୁ ଦୁଇ ଜଣ ଛାତ୍ରୀ ଆସନ୍ତୁ, ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ପ୍ରଭାକର ମେମୋରିଆଲ ସିଲ୍ଡରେ ଏମାନଙ୍କୁ ସମ୍ମାନିତ କରାଯିବ। ପବ୍ଲିକ ସ୍କୁଲ ଛତ୍ରପୁର ସୁଧୀର କୁମାର ପଟ୍ଟନାୟକ ଏହି ମେମୋରିଆଲ ଟ୍ରଫି ପ୍ରଦାନ କରିଛନ୍ତି। ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ନେଇ ଉଭୟଙ୍କୁ ଆମେ ପୁରସ୍କାର ଦେଉଛୁ। ତିନୋଟି ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିବା ସ୍କୁଲକୁ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଅଂଶଲ ହାଇସ୍କୁଲ ହରିହର ମେମୋରିଆଲ ସିଲ୍ଡରେ ତାଙ୍କୁ ସମ୍ମାନିତ କରାଯାଉଛି। ହରିହର ମେମୋରିଆଲ ସିଲ୍ଡ, ବାବା ଇଲେକ୍ଟ୍ରୋନିକ ଏବଂ ଫର୍ଣ୍ଣିଚର ଏହି ସିଲ୍ଡଟି ପ୍ରଦାନ କରିଛନ୍ତି। ଆସନ୍ତୁ, ଅଂଶଲ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିବା ଛାତ୍ରୀଗଣ ଶୀଘ୍ର ଆସନ୍ତୁ। ଅଂଶଲ ଶାରୀରିକ ପିଟି ଯେଉଁମାନେ କରିଥିଲେ, ହରିହର ମେମୋରିଆଲ ସିଲ୍ଡ ପ୍ରଦାନ ତାଙ୍କୁ କରାଯିବ। ଆସନ୍ତୁ ଦୌଡ଼ିକି। ତାପରେ କାର୍ମେଲ ସିନିୟର ସେକେଣ୍ଡାରୀ ସ୍କୁଲ ଛତ୍ରପୁର, ସେମାନେ ବି ଆସନ୍ତୁ। କାର୍ମେଲ ବି ଆସନ୍ତୁ ପାଖକୁ। ପିଟି ଶାରୀରିକ କ୍ରୀଡ଼ା କୌଶଳ ଦେଇଥିଲେ ଅଂଶଲ ହରିହର ମେମୋରିଆଲ ସିଲ୍ଡ। କାର୍ମେଲ ବର୍ତ୍ତମାନ କାର୍ମେଲ ସିନିୟର ଏମାନେ ପାଉଛନ୍ତି ଅଂଶଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରିହର ମେମୋରିଆଲ ସିଲ୍ଡ। ବର୍ତ୍ତମାନ କାର୍ମେଲ ସିନିୟର ସେକେଣ୍ଡାରୀକୁ ପ୍ରଦାନ କରାଯିବ। କେ ଶ୍ରୀନିବାସ ରାଓ ମେମୋରିଆଲ ଟ୍ରଫି ଦିଆଯିବ। କେ ସାଗର କୁମାର ଏହାକୁ ପ୍ରଦାନ କରିଛନ୍ତି।
ପୁରା ସାଇଡ୍ ଟିକେ ପୁରା ହେଇଛି କି ଟେନସନ୍ ଏବେ ଭୂମିକା ନାହିଁ ଆମର।
Naval wing parade commander ଏବଂ ତାଙ୍କୁ ସହଯୋଗ କରିବା ଆଉ ଜଣେ ଆସନ୍ତୁ। ତାରା ପଣ୍ଡା ମେମୋରିଆଲ ଟ୍ରଫିରେ ଏମାନଙ୍କୁ ସମ୍ମାନିତ କରାଯିବ। ପଣ୍ଡା ଏମାନଙ୍କର ପ୍ୟାରେଡ ପ୍ରଦର୍ଶନ ହୋଇଥିଲା। ଜଣେ ଛାତ୍ର ଆଉ ଜଣେ ଛାତ୍ରୀ ଆସିଛନ୍ତି, ପୁରସ୍କାର ଅତିଥିଙ୍କ ଠାରୁ ଗ୍ରହଣ କରିବେ। ଏବଂ ଜୁନିୟର ଡିଭିଜନ ଏନସିସି, ଜୁନିୟର ଡିଭିଜନ ଏନସିସିରେ ରନର ସ୍ୱାମୀ ବିବେକାନନ୍ଦ ୟୁଥ ସେବା ସୁଧୀର କୁମାର ସାହୁ ପ୍ରଦାନ କରିଛନ୍ତି। ରନର ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର, ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର ଏହି ପୁରସ୍କାର ଟ୍ରଫିଟି ଦିଆଯିବ। ସୁଧୀର କୁମାର ସାହୁ ଏହାକୁ ପ୍ରଦାନ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ୟୁଥ ସେବା ନାମରେ ଏହି ଟ୍ରଫି ପ୍ରଦାନ କରାଯାଇଛି। ୱିନର ରନର ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର। ରନର ଯିଏ ହେଇଛନ୍ତି ତାଙ୍କୁ ପୁରସ୍କୃତ କରାଯିବ। ୟୁରୋ କିଡ୍ସ ଛତ୍ରପୁର ଦ୍ୱାରା ପୁରସ୍କୃତ କରାଯିବ। ଏହି ପୁରସ୍କାର ପାଇବେ ଏନସିସିରୁ Onslow Institute Government High School, Onslow Institute Government High School ଏହି ଟ୍ରଫି ପାଇବା ପାଇଁ ହକଦାର ହୋଇଛନ୍ତି। ରନର ବୟ ସ୍କାଉଟରେ ରନର ଅଞ୍ଜଳି ସ୍ୱାଇଁ, ଆମର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଏହାକୁ ପ୍ରଦାନ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଉଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଏହି ଟ୍ରଫି ପ୍ରଦାନ କରିଛନ୍ତି। ଏହି ଟ୍ରଫି ପାଇବା ପାଇଁ ହକଦାର ହେଉଛନ୍ତି ଅଂଶଲୋ Government High School Chhatrapur boy scout. ଆସନ୍ତୁ ଶୀଘ୍ର ଶୀଘ୍ର। ୱିନର ହେଇଛନ୍ତି ବୟ ସ୍କାଉଟରେ ଉପେନ୍ଦ୍ର ବେହେରା ମେମୋରିଆଲ ଟ୍ରଫିରେ ଏହାଙ୍କୁ ସମ୍ମାନିତ କରାଯିବ। ଶ୍ରୀମତୀ ମଞ୍ଜୁଳା ବେହେରା ଏହି ଟ୍ରଫିଟି ପ୍ରଦାନ କରିଛନ୍ତି। ଏହି ଟ୍ରଫି ପାଇବାକୁ ହକଦାର ହେଇଛନ୍ତି ୱିନରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର boy scout. Girls guide, ବର୍ତ୍ତମାନ ଗାର୍ଲସ ଗାଇଡରେ ରନର ହେଇଛନ୍ତି, ଯିଏ ରନର ହେଇଛନ୍ତି ତାଙ୍କୁ ଟ୍ରଫିରେ ପ୍ରଦାନ କରୁଛନ୍ତି ଆମର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ। ଭୂମିପୁତ୍ର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫିରେ ସମ୍ମାନିତ କରାଯିବ। ଏହି ରନର ଟ୍ରଫି ପାଇବା ପାଇଁ ହକଦାର ହେଇଛନ୍ତି Government Girls High School Chhatrapur, Government Girls High School Chhatrapur girls guide. ଶୀଘ୍ର ଆସନ୍ତୁ, ହରି ଅପ୍। ବର୍ତ୍ତମାନ ଗାର୍ଲସ ଗାଇଡରେ ୱିନରକୁ ଯିବା। ୱିନର ପୁରସ୍କାର ଯିଏ ପାଇବେ ତାକୁ ଦିଆଯିବ Sukura Behera memorial trophy. Sakura Behera memorial trophy ଏହାକୁ ପ୍ରଦାନ କରିଛନ୍ତି ଶ୍ରୀମତୀ ମଞ୍ଜୁଳା ବେହେରା। ଏହି ଟ୍ରଫି ପାଇବା ପାଇଁ ୱିନର ହୋଇଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର girls guide. Red cross, ବର୍ତ୍ତମାନ ରେଡ୍ କ୍ରସର ରନର ଯିଏ ହେଇଛନ୍ତି ଜି ପାପାରାଓ ଜି ପାପାର ଟ୍ରଫି ଦିଆଯିବ। ଆମର ଭାଇସ୍ ଚେୟାରମ୍ୟାନ୍ ଏନ୍ଏସି ଛତ୍ରପୁର ଜି ପାପାର ମହୋଦୟ ଏହାକୁ ପ୍ରଦାନ କରିଛନ୍ତି। ଏହି ରନର ପୁରସ୍କାର ପାଇବା ପାଇଁ ହକଦାର ହେଇଛନ୍ତି Government Girls High School Chhatrapur, Red Cross. Government Girls High School Chhatrapur, Red Cross. ଶୀଘ୍ର ୱିନର ରେଡ୍ କ୍ରସରେ ଯିଏ ହେଇଛନ୍ତି ୱିନର, ତାଙ୍କୁ ପୁରସ୍କୃତ ଦିଆଯିବ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ। ଡିଭିଜନ ସିଭିଲିୟନରେ ଆମେ ରନର ଦେଉଛୁ କେ ତାରିଣୀ ଆମ୍ମା ମେମୋରିଆଲ ଟ୍ରଫି। କେ ତାରିଣୀ ଆମ୍ମା ମେମୋରିଆଲ ଟ୍ରଫି ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ ଏହାକୁ ପ୍ରଦାନ କରିଛନ୍ତି। ଆମର NAC honourable chairperson NAC Shrimati Sharmistha Pradhan. K Tarini Amma memorial trophy ଏହାକୁ ପାଇବା ପାଇଁ ହକଦାର ହେବେ Centurion Junior Science College IRE Kaliabali. Centurion Junior Science College IRE Kaliabali, ଶୀଘ୍ର ଆସନ୍ତୁ। ଏହି ୱିନର ଟ୍ରଫି ପାଇବାକୁ ହକଦାର ହେବେ ଜ୍ଞାନ ବିକାଶ Residential School Gobindapur, senior division CC, senior division civilian. ବର୍ତ୍ତମାନ ଜୁନିୟର ଡିଭିଜନ ସିଭିଲିୟନ ରନର ଯିଏ ହେଇଛନ୍ତି ତାଙ୍କୁ ଦିଆଯିବ। ବେହେରା ବୁକ୍ ଷ୍ଟୋର ଏହାକୁ ପ୍ରଦାନ କରିଛନ୍ତି ତ୍ରିନାଥ ବେହେରା ମେମୋରିଆଲ ଟ୍ରଫି। ଏହି ରନର ପାଇବା ପାଇଁ ହକଦାର ହେଇଛନ୍ତି the New Age Euro School Chhatrapur, civilian, junior division civilian. ବର୍ତ୍ତମାନ ଜୁନିୟର ଡିଭିଜନ ସିଭିଲିୟନରେ ୱିନର ହେଇଛନ୍ତି, ଯିଏ ୱିନର ହେଇଛନ୍ତି ତାଙ୍କୁ ଦିଆଯିବ। ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ପ୍ରଦାନ କରିଛନ୍ତି ଶ୍ରୀମତୀ ଅଞ୍ଜଳି ସ୍ୱାଇଁ। ଏହି ଅଞ୍ଜଳି ସ୍ୱାଇଁ ଦେଇଥିବା ଟ୍ରଫି ପାଇବା ହକଦାର ହେବେ ୱିନରରେ ପ୍ରବାଦ ପୁରୁଷ Biju Patnaik memorial trophy, Mount Litera Zee School Kasturba Gandhi Government High School Chhatrapur. Kasturba Gandhi Girls High School Chhatrapur ଆସନ୍ତୁ। ୱିନର ପାଇବେ ସବ୍ ଜୁନିୟର ଡିଭିଜନ ସିଭିଲିୟନରେ, ଯାହାକୁ ପ୍ରଦାନ କରିଛନ୍ତି ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି, ଭୂମିପୁତ୍ର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ସମ୍ମାନ କରାଯିବ। ଏହି ମେମୋରିଆଲ ଟ୍ରଫି ପାଇବା ପାଇଁ ହକଦାର ହେଇଛନ୍ତି ଇକୋ କ୍ଲବ ଅଂଶଲୋ, ଇକୋ କ୍ଲବ ଅଂଶଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତ୍ରପୁର। ଆସନ୍ତୁ, eco club government high school Chhatrapur.
ସ୍ଥାନ ଅଧିକାର କରିଛନ୍ତି। ଆଉ ଜଣେ ଛାତ୍ରୀ ପୁରସ୍କାର ପାଇବା ପାଇଁ ରହିଯାଇଛନ୍ତି, Priya Choudhury, Pratibha Residential High School Senior Secondary, Priya Choudhury. ଆଉ ଜଣେ ସୋନମ ପ୍ରିୟା ପଣ୍ଡା, ସେକେଣ୍ଡ। ଆରେ ଯାଅ ପ୍ରିୟା ଚୌଧୁରୀ ଯଦି ରିପୋର୍ଟ କରିବେ। ଟିକେ ସାମ୍ନାରୁ ଉଠିଯିବା। ସମସ୍ତ ଭିଡ଼ିଓ ଫଟୋଗ୍ରାଫକୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ପୁରସ୍କାର ପାଇଲେ ପାଖେଇ ଯାଆନ୍ତୁ। ବର୍ତ୍ତମାନ ଆଜିକାର ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କୁ ଅନୁମତି ଗ୍ରହଣ କରିବେ ବିସର୍ଜନ ନିମନ୍ତେ।